ଜେଲୁମର ନବନିର୍ବାଚିତ ହୋଇଥିବା ବିଶପ ରାଇଟ୍ ରେଭ୍ ବିଧାନ କୁମାର ନାୟକ, ସିନେଟ୍ ସଭାପତି ରେଭ୍ ଅନନ୍ତ କୁମାର ନାଗ, ସେକ୍ରେଟାରୀ ପ୍ରଫୁଲ୍ଲ ଭତ୍ରା, କୋଷାଧ୍ୟକ୍ଷ ଜସପ୍ରୀତ ଦାନିଏଲ ପାଉଲଙ୍କର ଜୟପୁର ପ୍ରଧାନ ଗିର୍ଜାଗୃହରେ ମଣ୍ଡଳୀ ଗ୍ରହଣ ତଥା ଅଭିଷେକରଣ ପ୍ରାର୍ଥନା କରାଯାଇଥିଲା। ଏଥିରେ ସମସ୍ତ ଅବିଭକ୍ତ କୋରାପୁଟ ଜିଲ୍ଲା ତଥା ଛତିଶଗଡ଼, କଳାହାଣ୍ଡି ଏବଂ ଆସାମ ଏବଂ ଚେନ୍ନାଇରୁ ବହୁ ମଣ୍ଡଳୀ ସଦସ୍ୟ ଏବଂ ପ୍ରେମୀ ଉପସ୍ଥିତ ରହିଥିଲେ। ଅଭିଷେକରଣ କାର୍ଯ୍ୟକ୍ରମକୁ UELCI ଚେନ୍ନାଇରୁ ପ୍ରେରିତ ହୋଇଥିବା ବିଶପ ରାଇଟ୍ ରେଭ୍ ଗୋଡବିନ ନାଗ ପରିଚାଳନା କରିଥିଲେ। ସେ ବାଇବେଲରୁ ବାକ୍ୟ ପଠନ କରି ବିଶପଙ୍କୁ ଅଭିଷେକ କରିଥିଲେ। ତତ୍ସଙ୍ଗେ ସଙ୍ଗେ ସିନେଟ୍ ସଭାପତି ରେଭ୍ ଶ୍ରୀ ଅନନ୍ତ କୁମାର ନାଗଙ୍କୁ ମଧ୍ୟ ଅଭିଷେକ କରିଥିଲେ। ସମଗ୍ର ମଣ୍ଡଳୀ ସେକ୍ରେଟାରୀ ପ୍ରଫୁଲ୍ଲ ଭତ୍ରା, କୋଷାଧ୍ୟକ୍ଷ ଜସପ୍ରୀତ ଦାନିଏଲ ପାଉଲଙ୍କୁ ମଣ୍ଡଳୀ ଗ୍ରହଣ କରିଥିଲେ। ଏହି ପ୍ରାର୍ଥନା ସଭାରେ ବିଭିନ୍ନ ମଣ୍ଡଳୀ ତଥା ଜୟପୁର, ଦାମନଯୋଡ଼ି ଏବଂ ଜାମୁଗୁଡ଼ା ପ୍ରଧାନ ମଣ୍ଡଳୀର ଯୁବକ ଯୁବତୀମାନେ ବିଶେଷ ସଙ୍ଗୀତ ପରିବେଷଣ କରିଥିଲେ। UELCIର ବିଶେଷ ସନ୍ଦେଶ ବାହକ କିଶୋର ନାଗ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଏହି ଅବସରରେ ସମ୍ପାଦକ ତାଙ୍କର ବିବରଣୀ ପଠନ ତଥା ଧନ୍ୟବାଦ ଜ୍ଞାପନ କରିଥିଲେ ଏବଂ ସମାଜ ତଥା ବିଭିନ୍ନ ବର୍ଗ ସହିତ ଭ୍ରାତୃପ୍ରେମରେ ରହିବା ପାଇଁ ଆହ୍ୱାନ କରିଥିଲେ। ଏହି ଉତ୍ସବରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ବାଲାରାୟ ପ୍ରମୁଖ ପତ୍ର ଦ୍ୱାରା ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରିଥିଲେ। ଏହି ଅବସରରେ ବିଶପ ରାଇଟ୍ ରେଭ୍ ପୂର୍ଣ୍ଣପ୍ରକାଶ, ବିଶପ ରାଇଟ୍ ରେଭ୍ ଆଶିଷ ପାଲ, ପୂର୍ବତନ ସମ୍ପାଦକ ମନୋଜ ହିଆଲ, ପୂର୍ବତନ କୋଷାଧ୍ୟକ୍ଷ ବିରୋଜ ବେନିଆ, ବିଭିନ୍ନ ପ୍ରଧାନ ମଣ୍ଡଳୀର ଡିନ୍ ଏବଂ ପାଳକଗଣ ପ୍ରାର୍ଥନାରେ ସହଯୋଗ କରିଥିଲେ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।
ସେମାନେ ଲିଡରସିପ ପୋଜିସନରେ କିଭଳି ଆସିବେ, ନିଷ୍ପତ୍ତି ଲେଭେଲରେ କିଭଳି ସେମାନେ ପାର୍ଟିସିପେଟ କରିବେ, ସେ ଦିନ ପାରେ। କିନ୍ତୁ ଭବିଷ୍ୟତରେ we can see a women bishop in JELC. That will be a great transformation of life. ସେତେବେଳେ ଆମେ କହିପାରିବା ଯେ we are looking men and women ଖୁସି ହେବେ। ଲୁଥରାନ ୱାର୍ଲଡ ଫେଡେରେସନ ଜିନିଭାରେ ପ୍ରଥମ ଥର ପାଇଁ ଜେନେରାଲ ସେକ୍ରେଟାରୀ ଗୋଟିଏ ୱୁମେନକୁ ସେମାନେ ସିଲେକ୍ଟ। ଏବେ ଆମମାନଙ୍କର ଜେନେରାଲ ସେକ୍ରେଟାରୀ ଯେ ଲୁଥରାନ ୱାର୍ଲଡ ଫେଡେରେସନ ଜିନିଭା, ସେ ହେଉଛନ୍ତି ୱିମେନ୍ ଜେନେରାଲ ସେକ୍ରେଟାରୀ। ନିହାତି ଆବଶ୍ୟକତା ରହୁଛି। ଏହା ବ୍ୟତୀତ ଅନେକ।